ନମସ୍କାର, ନ୍ୟୁଜ୍ 24x7 ଓଡ଼ିଆକୁ ମୁଁ ବିରଞ୍ଚି ଆପଣମାନଙ୍କୁ ସ୍ୱାଗତ କରୁଛି। ନଜର ପକାନ୍ତୁ ଆଜିର ବଛା ବଛା ଖବର ଉପରେ। ତା ପୂର୍ବରୁ ଯଦି ଆପଣ ଆମର ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆମ ସହିତ ଯୋଡ଼ି ହୋଇ ରହିବେ ଏବଂ ଏଇଭଳି ଗୁରୁତ୍ୱପୂର୍ଣ୍ଣ ଖବର ସବୁ ଆପଣଙ୍କ ପାଖରେ ପ୍ରତିଦିନ ପହଞ୍ଚି ପାରିବ। ନଜର ପକାଇବା ପ୍ରଥମ ଖବର ଉପରେ। ଓଡ଼ିଶାରେ 28ଟି ପ୍ରକଳ୍ପର ଭୂମିପୂଜନ ଏବଂ ଲୋକାର୍ପଣ କଲେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ପାଖେଇ ଆସୁଛି ନିର୍ବାଚନ, ପୁଣି ଜନମତ ନିଜ ସପକ୍ଷରେ ନେବା ପାଇଁ ଅଣ୍ଟା ଭିଡ଼ିଛି ବିଜେପି। ନିର୍ବାଚନ ପାଖେଇ ଆସୁଥିବା ବେଳେ କେନ୍ଦ୍ର ବିଜେପି ସରକାର ଓଡ଼ିଶାରେ 6600 କୋଟି ଟଙ୍କାର 28ଟି ଜାତୀୟ ରାଜପଥ ପ୍ରକଳ୍ପର ଭୂମିପୂଜନ ଏବଂ ଲୋକାର୍ପଣ ମଧ୍ୟ କରିଛନ୍ତି। ପୁରୀରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଇ କେନ୍ଦ୍ର ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରୀ ନୀତିନ ଗଡ଼କରୀ 28ଟି ଜାତୀୟ ରାଜପଥ ପ୍ରକଳ୍ପର ଲୋକାର୍ପଣ ଏବଂ ଭୂମିପୂଜନ କରିଛନ୍ତି। ପୁରୀ ବାସିନ୍ଦାଙ୍କର ଦୀର୍ଘଦିନର ଦାବି ସିଦ୍ଧ ମହାବୀର ରେଳ ଓଭରବ୍ରିଜ ପ୍ରକଳ୍ପର ଶିଳାନ୍ୟାସ ମଧ୍ୟ କରିଥିଲେ। ତେବେ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି, ଅଙ୍ଗଦାନ କରୁଥିବା ବ୍ୟକ୍ତିଙ୍କ ଶେଷକୃତ୍ୟ ରାଷ୍ଟ୍ରୀୟ ସମ୍ମାନର ସହ କରାଯିବ, ଯାହାକି ଅତ୍ୟନ୍ତ ଗୌରବର ବିଷୟ। ଅଙ୍ଗଦାନ କରି ଅନ୍ୟର ଜୀବନ ବଞ୍ଚାଉଥିବା ବ୍ୟକ୍ତିଙ୍କ ତ୍ୟାଗ ଓ ସାହସର ସ୍ୱୀକୃତି ସ୍ୱରୂପ ସେମାନଙ୍କର ଶେଷକୃତ୍ୟ ରାଷ୍ଟ୍ରୀୟ ସମ୍ମାନର ସହ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଘୋଷଣା କରିଛନ୍ତି। ଏହାଦ୍ୱାରା ଅଙ୍ଗଦାନ କ୍ଷେତ୍ରରେ ବ୍ୟାପକ ସଚେତନତା ଆସିବା ସହିତ ଅଙ୍ଗଦାନ କରି ଅନ୍ୟର ଜୀବନ ବଞ୍ଚାଇବା ପାଇଁ ଏହା ସମାଜକୁ ଗୋଟିଏ ପ୍ରେରଣା ଦେବ ବୋଲି ଆଶା ପ୍ରକାଶ ମଧ୍ୟ କରିଛନ୍ତି। ପରବର୍ତ୍ତୀ ଖବର, ଆରମ୍ଭ ହେଉଛି ଯୁକ୍ତ 2 ପରୀକ୍ଷା। ତେବେ ପରୀକ୍ଷା ପୂର୍ବରୁ କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ସୂଚନା ଗୁଡ଼ିକ ଜାରି କରାଯାଇଛି, ଟିକେ ଦୃଷ୍ଟିପାତ କରନ୍ତୁ। ଯୁକ୍ତ 2 ପରୀକ୍ଷା ଫେବୃଆରୀ 16ରୁ ଅର୍ଥାତ୍ ଆଜିଠାରୁ ଆରମ୍ଭ ହୋଇ ମାର୍ଚ୍ଚ 16 ପର୍ଯ୍ୟନ୍ତ ଚାଲିବ। ଚଳିତ ବର୍ଷ ପରୀକ୍ଷା ଦେବେ 3,86,250 ଜଣ ପରୀକ୍ଷାର୍ଥୀ। ସେଥିରୁ ରେଗୁଲାର 3,60,198 ଏବଂ ଏକ୍ସ ରେଗୁଲାର 26,092 ଜଣ ରହିଛନ୍ତି। ମୋଟ 1,86,889 ଜଣ ନୂଆ ପରୀକ୍ଷା ଦେଉଥିବା ବେଳେ ଝିଅଙ୍କ ସଂଖ୍ୟା 1,99,361 ରହିଛି। ସର୍ବମୋଟ ଉପରେ ଆର୍ଟ୍ସ ମାନେ କଳାରେ 2,37,750 ଛାତ୍ରଛାତ୍ରୀ, ସାଇନ୍ସରେ 1,16,620 ଏବଂ ବାଣିଜ୍ୟରେ ବା କମର୍ସରେ 26,089 ଜଣ ପରୀକ୍ଷା ଦେଉଥିବା ବେଳେ ଧନ୍ଦାମୂଳକରେ 5,791 ଜଣ ଏଥର ପରୀକ୍ଷା ଦେଉଛନ୍ତି, ଯାହାକି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର, ୟୁପିଏସ୍ସି 2024 ବିଜ୍ଞପ୍ତି ପ୍ରକାଶ ପାଇଛି। 1056ଟି ପଦରେ ଦିଆଯିବ ନିଯୁକ୍ତି। ଆରମ୍ଭ ହୋଇଛି ଅନଲାଇନ୍ ଆବେଦନ। କେମିତି ଆବେଦନ କରିବେ ନଜର ପକାନ୍ତୁ। ସଂଘୀୟ ଲୋକସେବା ଆୟୋଗ ବା ୟୁପିଏସ୍ସି ପକ୍ଷରୁ ପ୍ରଶାସନିକ ସେବା ପରୀକ୍ଷା ବା CASE 2024 ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଇଚ୍ଛୁକ ପ୍ରାର୍ଥୀମାନେ ଏଥିରେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଫେବୃଆରୀ ମାସ 14 ତାରିଖରୁ ଅନଲାଇନ୍ ଆବେଦନ ଆରମ୍ଭ ହୋଇଥିବା ବେଳେ ଯାହାକି ମାର୍ଚ୍ଚ 5 ତାରିଖ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଜାରି ରହିବ। ତେବେ ପରବର୍ତ୍ତୀ ଦୁଃଖଦମୟ ଖବର, ଅନୁଭବ ମହାନ୍ତିଙ୍କର ବାପା ଅଭୟ ମହାନ୍ତିଙ୍କର ପରଲୋକ, ଚିକିତ୍ସା ଅବସ୍ଥାରେ କଟକରେ ଦେହାନ୍ତ। ଓଲିଉଡ ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତିଙ୍କ ବାପା ଅଭୟ ମହାନ୍ତିଙ୍କର ପରଲୋକ ଘଟିଛି। ପୁରା ପରିବାରରେ ବର୍ତ୍ତମାନ ଶୋକର ଛାୟା ଖେଳିଯାଇଛି। ଖବର ଅନୁସାରେ ଦୀର୍ଘଦିନ ଧରି ସାଂସଦ ଅନୁଭବ ମହାନ୍ତିଙ୍କ ବାପା ଅଭୟ ମହାନ୍ତି ଅସୁସ୍ଥ ଥିଲେ। ଫଳରେ ଲଗାତାର ଭାବରେ ତାଙ୍କର ଚିକିତ୍ସା ଜାରି ରହିଥିଲା। କିନ୍ତୁ ଏବେ ଦୁଃଖଦ ଖବର ମିଳିଛି, ତାଙ୍କର ବିୟୋଗ ହୋଇସାରିଛି ଏବଂ ପରିବାର ମଧ୍ୟ ଭାଙ୍ଗି ପଡ଼ିଛନ୍ତି। ଗୋଟିଏ ଶୋକର ମାହୋଲ ସୃଷ୍ଟି ହୋଇଛି। ତେବେ ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନା ବା ସୂର୍ଯ୍ୟ ଘର ମାଗଣା ବିଦ୍ୟୁତ ଯୋଜନା କ'ଣ ଏବଂ ଆପଣ କେଉଁଭଳି ଆବେଦନ କରିବେ, ତା ସହିତ କେମିତି ଆପଣ ମାଗଣାରେ 300 ୟୁନିଟ୍ ବିଜୁଳି ପ୍ରାପ୍ତ କରିବେ, ଯାହାକି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆପଣଙ୍କର ପ୍ରତି ମାସର ବିଦ୍ୟୁତ ବିଲ୍ ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ଏହି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅତି ସୁନ୍ଦର ଯୋଜନା ଆମମାନଙ୍କ ପାଇଁ ଆଣିଛନ୍ତି। ତେବେ ରୁଫ୍ ଟପ୍ରେ ସୋଲାର ସିଷ୍ଟମ ଲଗାଯାଏ, ଆପଣ ମଧ୍ୟ ଜାଣିଥିବେ। ତେବେ ଆପଣ କେଉଁଭଳି ଘରେ ବସି ୟାକୁ ଅନଲାଇନରେ ଆବେଦନ କରିବେ ଧ୍ୟାନ ଦିଅନ୍ତୁ। ଏହି ଯୋଜନାରେ ପ୍ରାୟ 75,000 କୋଟି ଟଙ୍କାରୁ ଅଧିକ ଖର୍ଚ୍ଚ ହେବ। ତେବେ ଏହାର ଉଦ୍ଦେଶ୍ୟ ପ୍ରତି ମାସରେ 300 ୟୁନିଟ୍ ମାଗଣା ବିଜୁଳି ପ୍ରଦାନ କରିବା। ଏହି ଯୋଜନା ଅନୁଯାୟୀ 1 କୋଟି ଲୋକଙ୍କୁ ମଧ୍ୟ ଲାଭ ମିଳିବ। ସାଧାରଣ ଜନତାଙ୍କ ମଧ୍ୟରେ ଲୋକପ୍ରିୟତା ବୃଦ୍ଧି କରିବା ଲାଗି ସ୍ଥାନୀୟ ସଂସ୍ଥା ଏବଂ ପଞ୍ଚାୟତ ଗୁଡ଼ିକରେ ପ୍ରୋତ୍ସାହିତ କରାଯିବ। ଆପଣ ଅପେକ୍ଷା କରନ୍ତୁ, ଆପଣଙ୍କର ପଞ୍ଚାୟତକୁ, ଆପଣଙ୍କର ଘରକୁ ମଧ୍ୟ ନିଶ୍ଚିତ ଭାବରେ ଏହିସବୁ ସୂଚନା ପହଞ୍ଚିଯିବ। ପରବର୍ତ୍ତୀ ରାଜନୀତି ଭିତ୍ତିକ ଖବର, ରାଜ୍ୟସଭା ନିର୍ବାଚନ 7 ଜଣ କେନ୍ଦ୍ରମନ୍ତ୍ରୀଙ୍କ ଟିକେଟ କାଟିଲା ବିଜେପି, ମାତ୍ର 4 ଜଣଙ୍କୁ ମିଳିଲା ସୁଯୋଗ। ରାଜ୍ୟସଭାର 56ଟି ଆସନ ପାଇଁ ନିର୍ବାଚନ ହେବାକୁ ଯାଉଛି। ତା ମଧ୍ୟରୁ ବିଜେପି ଏପର୍ଯ୍ୟନ୍ତ 29 ଜଣ ପ୍ରାର୍ଥୀଙ୍କର ନାମ ଘୋଷଣା କରିଛି। ସବୁଠାରୁ ବଡ଼ କଥା ହେଉଛି, ବିଜେପି 7 ଜଣ କେନ୍ଦ୍ରମନ୍ତ୍ରୀଙ୍କର ଟିକେଟ ଏଥର କାଟିଯାଇଛି।
ବିଜେପି ତରଫରୁ ଜାରି କରାଯାଇଥିବା ରାଜ୍ୟସଭା ପ୍ରାର୍ଥୀ ତାଲିକାରେ 7 ଜଣ ମନ୍ତ୍ରୀଙ୍କର ନାମ ହିଁ ନାହିଁ। ଅନୁମାନ କରାଯାଉଛି କି ବିଜେପି ସେହି 7 ଜଣ ମନ୍ତ୍ରୀଙ୍କୁ ଲୋକସଭା ନିର୍ବାଚନରେ ପ୍ରାର୍ଥୀ କରିପାରେ। ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ପାର୍ଟିର ପ୍ରବକ୍ତା ସୁଧାଂଶୁ ତ୍ରିବେଦୀ, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ଏଲ୍ ମୁରୁଗନଙ୍କୁ ଦଳ ଦ୍ୱିତୀୟ ଥର ପାଇଁ ରାଜ୍ୟସଭା ଟିକେଟ୍ ପ୍ରଦାନ କରିଛି। ସେପଟେ କେନ୍ଦ୍ରରେ ଥିବା ମନ୍ତ୍ରୀ ଭୂପେନ୍ଦ୍ର ଯାଦବ, ଧର୍ମେନ୍ଦ୍ର ପ୍ରଧାନ, ପୁରୁଷୋତ୍ତମ ରୂପାଲ, ନାରାୟଣ ରାଣେ, ବି ମୁରଲୀଧରନ, ରାଜୀବ ଚନ୍ଦ୍ରଶେଖରଙ୍କୁ ରାଜ୍ୟସଭା ଟିକେଟ୍ ମିଳିନାହିଁ। ତେବେ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପୁଣି ଥରେ ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତା 29 ତାରିଖରେ ସେ ତାଙ୍କ ଜିଲ୍ଲା ମୟୂରଭଞ୍ଜ ଗସ୍ତରେ ଆସୁଛନ୍ତି ବୋଲି ସୂଚନା ମିଳିଛି। ସୂଚନା ଅନୁସାରେ ରାଷ୍ଟ୍ରପତି ସେଦିନ ସକାଳେ ସ୍ୱତନ୍ତ୍ର ବିମାନରେ ଆସି ଭୁବନେଶ୍ୱରରେ ପହଞ୍ଚିବେ। ସେଠାରୁ ସେ ହେଲିକପ୍ଟର ଯୋଗେ ମୟୂରଭଞ୍ଜ ଯିବେ। ସେଥିପାଇଁ ସକ୍ରୁଳି ମହାବିଦ୍ୟାଳୟ ପଡ଼ିଆରେ ହେଲିପ୍ୟାଡର ବ୍ୟବସ୍ଥା କରାଯାଇଛି। ସେଠାରୁ ସେ କିଚକେଶ୍ୱରୀ ମନ୍ଦିର ଯାଇ 30 ମିନିଟ୍ ସେଠାରେ ରହିବେ। ଏନେଇ ଜିଲ୍ଲା ପ୍ରଶାସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ତେବେ ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର, ଭିସି ଜରିଆରେ ରାଜସ୍ଥାନରେ 17,000 କୋଟିର ପରିଯୋଜନାର ଶୁଭାରମ୍ଭ କରିବେ ପିଏମ୍ ମୋଦି। ଏହି ପରିଯୋଜନାରେ ସଡ଼କ, ରେଲୱେ, ସୌରଶକ୍ତି, ବିଜୁଳି, ପାନୀୟ ଜଳ, ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର ମଧ୍ୟ ରହିଛି। ପ୍ରଧାନମନ୍ତ୍ରୀ 8 ଲେନ୍ ବିଶିଷ୍ଟ ଦିଲ୍ଲୀ ମୁମ୍ବାଇ ଗ୍ରୀନଫିଲ୍ଡ ଏନଲାଇନମେଣ୍ଟର 3 ପ୍ୟାକେଜକୁ ଉଦ୍ଘାଟନ କରିବେ। ତେବେ ପରବର୍ତ୍ତୀ ଖବର, ଗଛକୁ ପିଟିଲା ଭ୍ୟାନ୍, 2 ମୃତ। ଆନନ୍ଦପୁର ଗଛକୁ ପିଟିଲା ପିକଅପ୍ ଭ୍ୟାନ୍, 2 ମୃତ, 5 ଗୁରୁତର। ଘଟଗାଁ ତରା ରାସ୍ତାରେ ଗଛରେ ପିଟି ହେଲା ଭ୍ୟାନ୍, 5 ଜଣ ଗୁରୁତରଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ତେବେ ପରବର୍ତ୍ତୀ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବର, 16 ଫେବୃଆରୀରେ କାହିଁକି ଭାରତ ବନ୍ଦ? 2020 ସେପ୍ଟେମ୍ବର 27ରେ କେନ୍ଦ୍ର ସରକାର 3ଟି କୃଷି ଆଇନ ପ୍ରଣୟନ କରିଥିଲେ। ସେଗୁଡ଼ିକ ହେଉଛି କୃଷକଙ୍କ ଉତ୍ପାଦ ବ୍ୟାପାର ଏବଂ ବାଣିଜ୍ୟ, ଯାହାକୁ ପ୍ରୋତ୍ସାହନ ଏବଂ ସରଳୀକରଣ ଆଇନ ବୋଲି ମଧ୍ୟ କୁହାଯାଏ, କୃଷକ ସଶକ୍ତିକରଣ ଏବଂ ପ୍ରୋତ୍ସାହନ, ତା ସହିତ ମୂଲ୍ୟ ଆଶ୍ୱାସନା ଏବଂ କୃଷି ସେବା ଚୁକ୍ତି ସମ୍ପର୍କିତ ଆଇନ ଏବଂ ଅତ୍ୟାବଶ୍ୟକ ସାମଗ୍ରୀର ସଂଶୋଧନ। ଏହାକୁ ନେଇ ସାରା ଦେଶରେ କୃଷକମାନେ ଆନ୍ଦୋଳନ କରିଥିଲେ। କୃଷି ଆଇନରେ ଉତ୍ପାଦିତ ସାମଗ୍ରୀର ସର୍ବନିମ୍ନ ସହାୟକ ମୂଲ୍ୟ ବ୍ୟବସ୍ଥା ନଥିବା ଏବଂ ଖାଦ୍ୟଶସ୍ୟର ଦର ନିର୍ଦ୍ଧାରଣ ଉପରେ ବୃହତ ଶିଳ୍ପଗୋଷ୍ଠୀଙ୍କ ଏକଚାଟିଆ ଅଧିକାର ରହିବା ଆଶଙ୍କା କରି ଦିଲ୍ଲୀର ସଂଘୁ, ଟିକ୍ରି ଓ ଗାଜିପୁର ସୀମାରେ ପ୍ରାୟ ବର୍ଷେ ତଳେ ଏହି ଆନ୍ଦୋଳନ ଆରମ୍ଭ ହୋଇଥିଲା। ଶେଷରେ 2021 ନଭେମ୍ବର 19ରେ ସରକାର କୃଷକଙ୍କ ଦାବି ଆଗରେ ମୁଣ୍ଡ ନୁଆଇଁ 3 ବିବାଦୀୟ ଆଇନ ପ୍ରତ୍ୟାହାର ଘୋଷଣା କରିଥିଲେ। ସେତେବେଳେ ସରକାର ଚାଷୀମାନଙ୍କୁ ଏମ୍ଏସ୍ପି ଆଇନ ଆଣିବା ନେଇ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ସେହି ଦାବି ଏମ୍ଏସ୍ପି ଉପରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଆଇନ ପ୍ରଣୟନ କରାଯାଇନଥିବାରୁ ପୁଣି ଥରେ ଦେଶରେ କୃଷକମାନେ ଆନ୍ଦୋଳନ କରୁଛନ୍ତି। ଏପରିକି କୃଷିମାନେ ଟ୍ରେନ୍ ଚଳାଚଳକୁ ମଧ୍ୟ ବନ୍ଦ କରିବାରେ ସକ୍ଷମ ହୋଇଛନ୍ତି। ତେବେ ନଜର ପକାଇବା ପରବର୍ତ୍ତୀ ଖବର, କଟକରେ ଇ ଚାଲାଣ ବ୍ୟବସ୍ଥାକୁ ଅଣଦେଖା, ନିୟମ ଉଲ୍ଲଂଘନକାରୀଙ୍କ ଗାଡ଼ିର ଫଟୋ ମଧ୍ୟ ପୋଲିସ ଉଠାଉନାହାନ୍ତି। କଟକରେ STAର ନିୟମ ଅନୁସାରେ BIS ବା ISI ମାର୍କା ହେଲମେଟ୍ ପିନ୍ଧିବାକୁ ପଡ଼ିବ, ନହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ବର୍ତ୍ତମାନ BIS mark ତ ଛାଡ଼, ସାଧାରଣ ଲୋକମାନେ ହେଲମେଟ୍ ମଧ୍ୟ ପିନ୍ଧୁନାହାନ୍ତି। ସେହି ଅନୁସାରେ କମିଶନରେଟ୍ ଟ୍ରାଫିକ୍ କାର୍ଯ୍ୟାନୁଷ୍ଠାନ ନେବା କଥା। ହେଲେ ଏଠାରେ ମଧ୍ୟ ଗୋଟିଏ ପ୍ରଶ୍ନ ହେଉଛି, କେବଳ ରାଜଧାନୀ ଭୁବନେଶ୍ୱରରେ କମିଶନରେଟ୍ ଟ୍ରାଫିକ୍ ପୋଲିସର କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳୁଛି। ସହରର ବିଭିନ୍ନ ସ୍ଥାନରେ ଲଗାଯାଇଥିବା ସିସିଟିଭିକୁ ମଧ୍ୟ ଏ କ୍ଷେତ୍ରରେ ଉପଯୋଗ କରାଯାଉଛି। ରଙ୍ଗ ରୁଟ୍ରେ ଗାଡ଼ି ଚଳାଇବା, ବିନା ହେଲମେଟ୍ରେ ଗାଡ଼ି ଚଳାଇବା, ଟ୍ରାଫିକ୍ ଛକରେ ଜେବ୍ରା କ୍ରସିଂ ଅତିକ୍ରମ କରିବା, ନାଲି ସିଗ୍ନାଲକୁ ଖାତିର ନ କରି ରାସ୍ତା ପାର ହେବା, ଏହିସବୁ ନିୟମ ଉଲ୍ଲଂଘନକାରୀକୁ ସାବାଡ଼ କରିବା ଉଦ୍ଦେଶ୍ୟରେ କମିଶନରେଟ୍ ପୋଲିସ ପକ୍ଷରୁ ଏଭଳି ବ୍ୟବସ୍ଥା କରାଯାଇଛି, ଯାହାକି କଟକରେ ବିଲକୁଲ ଦେଖିବାକୁ ମିଳୁନାହିଁ। ତେବେ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଜୟପୁର ITI ସହ ବୁଝାମଣାପତ୍ର ସ୍ୱାକ୍ଷର କଲା TPSODL। ଏହି ସହଭାଗିତା ଦ୍ୱାରା ITIର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ତାତ୍ତ୍ୱିକ ଜ୍ଞାନ ଓ ବ୍ୟବହାରିକ ଜ୍ଞାନ ମଧ୍ୟରେ ପ୍ରଭେଦକୁ କମାଇ ସେମାନଙ୍କୁ ଭବିଷ୍ୟତର ଗୁଣାତ୍ମକ ମାନବ ସମ୍ବଳରେ ପରିଣତ ହେବାକୁ ଲକ୍ଷ୍ୟ ରଖାଯାଇଛି। ଏହି ବୁଝାମଣାପତ୍ର ସ୍ୱାକ୍ଷର କାର୍ଯ୍ୟକ୍ରମ କମ୍ପାନୀର କର୍ପୋରେଟ୍ ଅଫିସରେ ଅନୁଷ୍ଠିତ ହୋଇଥିବା ବେଳେ TPSDOLର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଅମିତ କୁମାର ଗର୍ଗ ଏବଂ ଗୋପବନ୍ଧୁ ଶିଳ୍ପ ତାଲିମ ଅନୁଷ୍ଠାନର ପ୍ରିନ୍ସିପାଲ ରାଜୀବ ଲୋଚନ ଦାସ ଉପସ୍ଥିତ ରହି ବୁଝାମଣାପତ୍ରରେ ଦସ୍ତଖତ କରିଛନ୍ତି। ତେବେ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବୌଦ୍ଧ ଜଙ୍ଗଲରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଘଟଣା, ଭୁବନେଶ୍ୱର ଏମ୍ସରେ 2 ଜଣ OSG ଯବାନ। ଭୁବନେଶ୍ୱର, ବଲାଙ୍ଗୀର, କଣ୍ଟାମାଲ ସୁରକ୍ଷା ବାହିନୀର ସର୍ଚ୍ଚ ଅପରେସନ ସମୟରେ ମାଓବାଦୀଙ୍କ ଦ୍ୱାରା ଖଞ୍ଜାଯାଇଥିବା ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଗୁରୁତର 2 ଜଣ SOG ଯବାନଙ୍କୁ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଯାଇଛି। ଯବାନ ଉତ୍କଳ ପଟେଲ ଏବଂ RS ନାୟକଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଏବଂ ହସ୍ପିଟାଲକୁ ଏୟାରଲିଫ୍ଟିଂ କରାଯିବା ପରେ ଏମ୍ସରେ ଚିକିତ୍ସା ଆରମ୍ଭ ହୋଇଛି। ତେବେ ପରବର୍ତ୍ତୀ ଖବର, ରାଜନଗରରେ ମ୍ୟାନଗ୍ରୋଭ ନର୍ସରୀ ନିର୍ମାଣକୁ ପ୍ରଶଂସା, ହେନ୍ତାଳ ବନ ବୃଦ୍ଧିରେ ହେବ ସହାୟକ। ଓଡ଼ିଶାର ସୁରକ୍ଷା କବଚ ହେଉଛି ହେନ୍ତାଳ ବନ। ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାରେ ଲୁଣା ଜଙ୍ଗଲର ରହିଛି ଅନନ୍ୟ ଅବଦାନ। ଭିତରକନିକାରେ ରାଜନଗର ବନ ବିଭାଗ ପକ୍ଷରୁ ନିର୍ମାଣ କରାଯାଇଛି ସ୍ଥାୟୀ ମ୍ୟାନଗ୍ରୋଭ ନର୍ସରୀ। ହେନ୍ତାଳ ବନ ବୃଦ୍ଧି ପାଇଁ ବନ ବିଭାଗ ଏବଂ ସରକାରଙ୍କ ଉଦ୍ୟମକୁ ପ୍ରଶଂସା କରିଛନ୍ତି ସ୍ଥାନୀୟ ଲୋକେ। ଜୈବ ବିବିଧତା ଏବଂ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କ୍ଷେତ୍ରରେ ଲୁଣା ଜଙ୍ଗଲର ରହିଥାଏ ପ୍ରମୁଖ ଅବଦାନ। ଭିତରକନିକା ଜାତୀୟ ଉଦ୍ୟାନ, ଡାଙ୍ଗମାଳ ଏବଂ ସାତଭାଇଠାରେ ରାଜନଗର ବନ ବିଭାଗ ପକ୍ଷରୁ ନିର୍ମାଣ କରାଯାଇଛି ଏହି ସ୍ଥାୟୀ ମ୍ୟାନଗ୍ରୋଭ ନର୍ସରୀ। ନର୍ସରୀର ପ୍ରତ୍ୟେକ ବେଡ୍ ନିକଟକୁ ଯେପରି ଲୁଣି ପାଣି ଯାଇପାରିବ, ସେଥିପାଇଁ 3ଟି ସ୍ଲୁଇସ୍ ମାଧ୍ୟମରେ ଲୁଣା ପାଣି ନାଳକୁ ଆସିବା ପରେ ସେହି ନାଳରୁ 92 ପ୍ରଜାତିର ଲୁଣା ଗଛ ଚାରା ପ୍ରସ୍ତୁତ କରାଯାଇପାରିବ। ତେବେ ପରବର୍ତ୍ତୀ ଖବର, ଆଗାମୀ ଜୁଲାଇ ଏବଂ ଅଗଷ୍ଟ ମାସ ମଧ୍ୟରେ ପୁରୀରୁ ଅଯୋଧ୍ୟାକୁ ଗଡ଼ିବ ସ୍ୱତନ୍ତ୍ର ଟ୍ରେନ୍। ପୁରୀ ଶରଧାବାଲିଠାରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଯୋଗ ଦେଇଥିଲେ ଏବଂ କହିଥିଲେ ଯେ ଓଡ଼ିଶାବାସୀଙ୍କ ଉନ୍ନତି ଏବଂ ଦାବିକୁ ଗ୍ରହଣ କରିଆସିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାର ଉନ୍ନତି ମୋଦି ସରକାରଙ୍କ ଗ୍ୟାରେଣ୍ଟିରେ ଥିବା ସେ ମଧ୍ୟ କହିଥିଲେ। ତେବେ ଏହି ଅବସରରେ ଶ୍ରୀକ୍ଷେତ୍ର ପୁରୀରୁ ଅଯୋଧ୍ୟାକୁ ଏକ ସ୍ୱତନ୍ତ୍ର ଟ୍ରେନ୍ ଜୁଲାଇ ଅଗଷ୍ଟ ମାସ ମଧ୍ୟରେ ଆରମ୍ଭ କରାଯିବ। ପୂର୍ବରୁ ବର୍ଷକୁ ମାତ୍ର 40ରୁ 45 କିଲୋମିଟର ରେଳ ଲାଇନ୍ ଓଡ଼ିଶାରେ ତିଆରି ହେଉଥିବା ବେଳେ ଏବେ ଏହା 10 ଗୁଣ ବୃଦ୍ଧି ପାଇ 450 କିଲୋମିଟରରେ ପହଞ୍ଚିଛି। ଫଳରେ ଅନେକ ଗୁରୁତ୍ୱପୂର୍ଣ୍ଣ ରେଲୱେ ପ୍ରକଳ୍ପ ଶେଷ ହୋଇଥିବା ବେଳେ ଅନେକ ଦ୍ରୁତଗତିରେ ମଧ୍ୟ ଆଗେଇ ଚାଲିଛନ୍ତି, ଯାହାଫଳରେ ଓଡ଼ିଶାବାସୀ ଉପକୃତ ହେଉଥିବା ବେଳେ ଅର୍ଥନୀତି ଅଭିବୃଦ୍ଧି ମଧ୍ୟ ହୋଇଚାଲିଛି। ପରବର୍ତ୍ତୀ ଖବର, କମୁନି ଚାଷୀ ଆନ୍ଦୋଳନ, ରେଳ ସେବା ମଧ୍ୟ ହୋଇଛି ବାଧାପ୍ରାପ୍ତ। ଦିଲ୍ଲୀରେ କିଭଳି ଅଧିକରୁ ଅଧିକ କୃଷକ ପହଞ୍ଚି ନ ପାରିବେ ସେ ନେଇ ସରକାର ଦିଲ୍ଲୀର ସମସ୍ତ ସୀମାକୁ କଡ଼ା ସୁରକ୍ଷାର ସହ ସିଲ୍ କରିଦେଇଛନ୍ତି। ସରକାରଙ୍କର ଏଭଳି ପଦକ୍ଷେପ ପରେ ପଞ୍ଜାବରେ କୃଷକମାନେ ରେଳ ସେବା ଠପ୍ କରିଦେଇଛନ୍ତି। ଆନ୍ଦୋଳନ କରୁଥିବା କୃଷକମାନେ ପଞ୍ଜାବର ବିଭିନ୍ନ ରେଳ ଲାଇନ୍ ଉପରେ ବସି ରେଳ ସେବାକୁ ମଧ୍ୟ ବନ୍ଦ କରିଯାଇଛନ୍ତି। ପରବର୍ତ୍ତୀ ଖବର, ଟଙ୍କଧରଙ୍କୁ ବିଜେପି କର୍ମୀଙ୍କ ଅବରୋଧ। ଝାରସୁଗୁଡ଼ା ବିଜେପିରେ କିଛି ଠିକ୍ ନାହିଁ। ଟଙ୍କଧର ତ୍ରିପାଠୀଙ୍କୁ ନେଇ ଜିଲ୍ଲା ବିଜେପିରେ ବଢ଼ି ଚାଲିଛି ଅସନ୍ତୋଷ। ଝାରସୁଗୁଡ଼ାରେ ଟଙ୍କଧରଙ୍କୁ ବିଜେପି କର୍ମୀ ଜୋରଦାର ବିରୋଧ କରିଛନ୍ତି। ସ୍ଥାନୀୟ ବ୍ୟକ୍ତିଙ୍କୁ ଟିକେଟ୍ ମିଳୁ କହି ବିଜେପି ଅଫିସରେ ଟଙ୍କଧରଙ୍କ ନାରାବାଜି ପ୍ରଦର୍ଶନ କରିଛନ୍ତି ସ୍ଥାନୀୟ ବାସିନ୍ଦା। ପରବର୍ତ୍ତୀ ଖବର, ଛଟେଇ କରିବ CISCO, ପ୍ରଭାବିତ ହେବେ 4000 କର୍ମଚାରୀ। ବିଶ୍ୱର ବଡ଼ ନେଟୱାର୍କ ସରଞ୍ଜାମ ନିର୍ମାତା କମ୍ପାନୀ ଭାବେ ଜଣାଶୁଣା CISCO system ଏହାର ପ୍ରାୟ 4000 କର୍ମଚାରୀଙ୍କ ଛଟେଇ କରିବାକୁ ଯୋଜନା କରୁଛି। କମ୍ପାନୀ ବ୍ୟବସାୟରେ ହ୍ରାସ, ବିଶେଷ କରି ବିକ୍ରିରେ ହେଉଥିବା ହ୍ରାସ କାରଣରୁ ଏହି ନିଷ୍ପତ୍ତି ନିଆଯାଇଛି ବୋଲି କମ୍ପାନୀ ତରଫରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଶିଳ୍ପ ଅଭିବୃଦ୍ଧିରେ ଓଡ଼ିଶା ଅନ୍ୟ ରାଜ୍ୟକୁ ପଛରେ ପକାଇ ଦେଇଛି, କହିଛି ବିଜେଡି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ରାଜ୍ୟର ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ବିକାଶ ହାସଲ କରିଛି ବୋଲି ଶାସକ ଦଳ ବିଜୁ ଜନତା ଦଳ ଦାବି କରିଛି। ଦଳ କହିଛି ଯେ ରାଜ୍ୟର ଅଗ୍ରଗତିକୁ 5ଟି ପ୍ରମୁଖ ସୂଚକାଙ୍କ ଦ୍ୱାରା ମାପ କରାଯାଇପାରିବ। ଭୁବନେଶ୍ୱରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଦଳର ରାଷ୍ଟ୍ରୀୟ ମୁଖପାତ୍ର ଡକ୍ଟର ସଂତୃପ୍ତ ମିଶ୍ର ଏବଂ ଡକ୍ଟର ସସ୍ମିତ ପାତ୍ର କହିଛନ୍ତି ଯେ ରାଜ୍ୟରେ ବିଜେଡି କ୍ଷମତାକୁ ଆସିବା ପୂର୍ବରୁ ଓଡ଼ିଶାରେ ସବୁ କ୍ଷେତ୍ରରେ ଅଭୂତପୂର୍ବ ଅଭିବୃଦ୍ଧି ଘଟିଛି। ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି, ଦକ୍ଷତା ଏବଂ ସଂକଳ୍ପ ବଳରେ ଉଭୟ ଶିଳ୍ପ ଓ କୃଷି କ୍ଷେତ୍ରରେ ରାଜ୍ୟ ଚମତ୍କାରିତା ପ୍ରଦାନ କରିଛି। ତେବେ ପରବର୍ତ୍ତୀ ବା ଅନ୍ତିମ ଖବର ଉପରେ ନଜର ପକାଇବା। ପ୍ରଥମ ଥର ପାଇଁ ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ସାମିଲ ହେଉଛନ୍ତି ପ୍ରିୟଙ୍କା। ଫେବୃଆରୀ 16ରେ ଚୈନ୍ଦିଲ୍ଲୀରେ ରାହୁଲଙ୍କ ସହ ଯାତ୍ରା କରିଥିବାର ଦେଖିବାକୁ ମିଳିବ। ସେଥିପାଇଁ ୟୁପିରେ ଭାରତ ଯୋଡ଼ ଯାତ୍ରାରେ ତାଙ୍କର ଅଂଶଗ୍ରହଣକୁ ବିଶେଷ ଧ୍ୟାନ ମଧ୍ୟ ଦିଆଯାଉଛି। ପ୍ରିୟଙ୍କା କେବଳ ଚୈନ୍ଦିଲ୍ଲୀରେ ରାହୁଲଙ୍କ ସହ ରହିବେ ନାହିଁ, ବରଂ ଯେ ପର୍ଯ୍ୟନ୍ତ ଭାରତ ଯୋଡ଼ ନ୍ୟାୟ ଯାତ୍ରା ୟୁପିରେ ରହିବ ସେ ପର୍ଯ୍ୟନ୍ତ ଏଥିରେ ସେ ଯାତ୍ରା ଜାରି ରଖିବେ। ତେବେ ପରବର୍ତ୍ତୀ ଖବର, ଓଡ଼ିଶା ପୁଲିସ ବାଟାଲିୟନ ପଦୋନ୍ନତି ଉପରେ ହାଇକୋର୍ଟଙ୍କର ରୋକ। ବରିଷ୍ଠ ନିୟମ ଉଲ୍ଲଂଘନ ଅଭିଯୋଗରେ କିଛି ଅଧିକାରୀଙ୍କ ଆବେଦନ ପରେ ଓଡ଼ିଶା ପୁଲିସ ବାଟାଲିୟନର ବିଭାଗୀୟ ପଦୋନ୍ନତି କମିଟି ବା DPC ଉପରେ ହାଇକୋର୍ଟ ରୋକ ଲଗାଇଛନ୍ତି। ପରବର୍ତ୍ତୀ ଶୁଣାଣି ପାଇଁ ଫେବୃଆରୀ 20 ତାରିଖ ଧାର୍ଯ୍ୟ କରିଛନ୍ତି। ପଦୋନ୍ନତିରେ ପ୍ରାଥମିକ ନାମାଙ୍କନ ପତ୍ର ପାଇଁ ଆବେଦନକାରୀମାନେ DPC ଡାକିବା ପୂର୍ବରୁ ଏହାକୁ ଚ୍ୟାଲେଞ୍ଜ କରିବା ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ମାମଲାର ଶୁଣାଣି କରି କୋର୍ଟ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ DPC ଆୟୋଜନ ନ କରିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଶେଷରେ ପାଣିପାଗ ଖବର ଉପରେ ଧ୍ୟାନ ଦିଅନ୍ତୁ। ବର୍ତ୍ତମାନ ସମୟରେ ଖରା ମଧ୍ୟ ହୁ ହୁ ହୋଇ ବଢ଼ି ଚାଲିଛି। ରାତିର ତାପମାତ୍ରା ବହୁତ ପରିମାଣରେ ବଢ଼ିବାକୁ ମଧ୍ୟ ଲାଗିଛି। ସେହିଭଳି ଦିନର ତାପମାତ୍ରା ଆଗାମୀ କିଛି ଦିନ ମଧ୍ୟରେ 36ରୁ 37 ଡିଗ୍ରୀ ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମଧ୍ୟ ଦିଆଯାଇଛି। ଏପରିକି କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ତେବେ ଏ ଥିଲା ସମ୍ପୂର୍ଣ୍ଣ ଖବର। ଏହିପରି ଗୁରୁତ୍ୱପୂର୍ଣ୍ଣ ଖବରକୁ ଜାଣିବାକୁ ଚାହୁଁଥିଲେ ନିଶ୍ଚିତ ଭାବରେ ଆପଣଙ୍କର ନିଜ ଚ୍ୟାନେଲ ନ୍ୟୁଜ୍ 24x7 ଓଡ଼ିଆକୁ ସବସ୍କ୍ରାଇବ୍ କରି ରଖିବେ। ତା ସହିତ ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଯଦି ଆପଣଙ୍କର କୌଣସି ସମସ୍ୟା ଅଛି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଅବଗତ ମଧ୍ୟ କରାଇଦେବେ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।